ଏମ୍କେସିଜିର ବ୍ୟବସ୍ଥା କହିବି ଯେ ଆପଣ।
ହାଏ, ନମସ୍କାର, welcome back to our channel. ଦେଖିପାରୁଥିବେ, ହଜବେଣ୍ଡ ସେଇଠି ଅଛନ୍ତି। ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ। ବାବାଙ୍କ ଦେହ କେମିତି ଅଛି କୁହ?
ହଁ, ଦେହ ଭଲ ଅଛି।
ଏବେ ଶ୍ୱଶୁର ଭଲ ଅଛନ୍ତି। ଆଉ ଯାହା ବି ଏବେ ତ ଆମେ ଯାଉଛୁ ଗୋଟେ କାମରେ। ଆଉ ଯାହା ଫ୍ରାକ୍ଚର ହେଇଯାଇଛି, ଗୋଡ଼ ଫ୍ରାକ୍ଚର ହେଇଯାଇଛି, ସେଥିପାଇଁ କହିକିନା ଟିକେ ନାକୁ ତାଙ୍କର ପ୍ଲାଷ୍ଟର ବଗେରା ହେଇଛି। ହାତ ବି ଫ୍ରାକ୍ଚର ହେଇଯାଇଛି, କାହିଁକିନା ଆକ୍ସିଡେଣ୍ଟ କେସ୍ ଏମିତି ନା, ସାଙ୍ଗେ ସାଙ୍ଗେ ସବୁ ଜଣାପଡ଼େନି, ଟିକେ ଲେଟ୍ରେ ସବୁ ଜଣାପଡ଼େ। ସେମିତି ଗୋଟେ ପରେ ଗୋଟେ ଟେଷ୍ଟ ହେଉଛି। ଆଜି ହୋଲି ପାଇଁ ଦେଖିପାରୁଥିବେ, ଖାଲି ହୋଲି ବୋଳାବୋଳି ହେଇକି ଯାଇଛନ୍ତି। ଆଉ ହୋଲି ବୋଳିଲେ କ'ଣ ହେବ, ଛାଡ଼ନ୍ତୁ, ଯାହା ବି ଯିଏ ଯାହା କରୁଛି କରନ୍ତୁ, କିନ୍ତୁ ଆମେମାନେ ଚାଲନ୍ତୁ ଯିବା। ଏବେ କୁଆଡ଼େ ଯାଉଛୁ, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ହସ୍ପିଟାଲରେ ପହଞ୍ଚିଗଲୁ। ଦେଖିପାରୁଥିବେ ଆନ୍ୟ ମାମା ଦେଖନ୍ତୁ, ଖରାରେ ପୁରା ହାଲିଆ ହେଇଯାଉଛି। ହୋଲି କେମିତି ଖେଳୁଛନ୍ତି ହସ୍ପିଟାଲରେ ବି ହୋଲି ଖେଳ ସରୁନି।
ସେଇଟା ତ ମୁଁ କହୁଥିଲି।
ଧୀରେ ଧୀରେ।
ଆପଣ ଆଉ ଟିକେ ବସନ୍ତୁ। ଆଗକୁ ଗଲା ବେଳକୁ।
ଏବେ ଦେଖିପାରୁଥିବେ, ମୁଁ ଆସି କାର୍ ଅଛି, ଆନ୍ୟ ମାମା ବି ଶୋଇଛନ୍ତି। ଆକ୍ଚୁଆଲି ଶ୍ୱଶୁରଙ୍କର ଦେହ ଏବେ ଟିକେ ମାନେ ଇମ୍ପ୍ରୁଭ୍ ଅଛି। ଇମ୍ପ୍ରୁଭମେଣ୍ଟସ୍ କ'ଣ, ମାନେ ତାଙ୍କର ଦେହଟା ଏବେ ଫ୍ରାକ୍ଚର, ମାନେ ଦେଖନ୍ତୁ, ଆକ୍ସିଡେଣ୍ଟ ଏମିତି ଜାଗାରେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆକ୍ସିଡେଣ୍ଟ ସ୍ପଟ୍ରେ ହିଁ ମୁଁ ଅଛି। ଆଉ ଏମିତି ଜାଗାରେ ହେଇଛି ଯେ ଆପଣମାନେ ପୁରା ମାନେ ଏପଟୁ କିଏ ଯିବ, ସେପଟୁ କିଏ ଯିବ, ଏମିତି ପୁରା ବାଡ଼େଇ ଦେଇକି ପଳେଇବେ। ଆଉ ଏଇଟା ବି ଏତେ ମାନେ କିଛି ମାନେ ଯେଉଁ ଲାଇଟ୍ ବଗେରା, ଟ୍ରାଫିକ୍ ବଗେରା ଏଇଠି କିଛି ନାହିଁ। ଦେଖନ୍ତୁ, ଗାଁ ଏରିଆ ମାନଙ୍କରେ ସେମିତି କିଛି ନଥାଏ। ସେଥିପାଇଁ କହିକି ମାନେ ହଠାତ୍ ଅଫିସରୁ ଆସିଲା ବେଳକୁ ଏତେ ଜୋରେ ବାଡ଼େଇ ଦେଇକି ପଳେଇଲା। ପୁଣି ଯିଏ ବାଡ଼େଇଛି ବି ସେ ବୁଲେଟ୍ ଆରୋହୀ, ଆଉ ଯାହାକୁ ବାଜିଛି ବି, ମାନେ ଆମର ଶ୍ୱଶୁର, ସେ ବି ବୁଲେଟ୍ ଧରିକି ହିଁ ଯାଉଥିଲେ। ଆଉ ଶାଶୁଙ୍କର ଦେହଟା ଏବେ ଟିକେ ଠିକ୍ ଅଛି, ଇମ୍ପ୍ରୁଭ୍ ଅଛି। ଶାଶୁ କ'ଣ, ତାଙ୍କର ଖାଲି ମାନେ ଇଣ୍ଟରନାଲ୍ ଇଞ୍ଜୁରି ହେଇଛି, ଯେଉଁଟାକି ସ୍ପଣ୍ଡିଲାଇଟିସ୍ ଆଉ ସ୍ପଣ୍ଡିଲାଇଟିସ୍ ଆଉ ଚେଷ୍ଟ ଏଇସବୁ ଯାକ ଟିକେ ବାଜି ଯାଇଛି, କିନ୍ତୁ ଏବେ ପୁରା ମାନେ ଠିକ୍ ଅଛନ୍ତି। ଦେଖିପାରୁଥିବେ, ଆମେମାନେ ଘରକୁ ଟିକେ ରେଷ୍ଟ ନେବାକୁ ପଳେଇ ଆସିଥିଲୁ। ଆନ୍ୟା ମାମାକୁ ଦେଖୁନାହାନ୍ତି। ଆନ୍ୟା ମାମା, ହାଇ କହିଦିଅ ସମସ୍ତଙ୍କୁ। ଆନ୍ୟା ମାମା, ସେ ହାଇ। ତାତିଛି ନା? ଆସ ଆସ। ହାଇ ହାଇ। ଆଜି ପୁରା ସବୁ ହୋଲି ବୋଳା ବୋଳି ହେଇଛନ୍ତି, କିନ୍ତୁ ହାଇ କହିଦିଅ, ହାଇ କହିଦିଅ। ନୋ ମାମା, ନୋ ନୋ। ହାଇ କହିଦିଅ ସମସ୍ତେ, ହାଇ କୁହ। ଆଜି ଦେଖୁନାହାନ୍ତି, ଦେଖିପାରୁଥିବେ, ଏବେ ଯାଉଛୁ ହସ୍ପିଟାଲକୁ। ଆକ୍ଚୁଆଲି ଶାଶୁ, ଶାଶୁ ନାହିଁ, ଶ୍ୱଶୁରଙ୍କର ମାନେ ବାବାଙ୍କର କ'ଣ ହେଇଛି ନା, ଗୋଡ଼ଟା ପୁରା ବ୍ୟାଣ୍ଡେଜ୍ ହେବ ଆଉ ମାନେ କ'ଣ ପ୍ଲାଷ୍ଟର ହେବ, ଆଉ ହାତଟା ବି କ'ଣ ପ୍ଲାଷ୍ଟର ହେବ। ଏଇ ଦୁଇଟା ଆଙ୍ଗୁଠି ପୁରା ଫ୍ରାକ୍ଚର ଅଛି, ଗୋଡ଼ଟା ବି ଆଣ୍ଠୁ ଫ୍ରାକ୍ଚର ଅଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ପୁରା ବ୍ଲଗ୍ ସେୟାର କରୁଛି। ପ୍ଲିଜ୍ ପ୍ଲିଜ୍ ପ୍ରାର୍ଥନା କରନ୍ତୁ ସମସ୍ତେ, ଯେମିତିକି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଦେଖନ୍ତୁ, ସେପଟେ ହଜବେଣ୍ଡ କାର୍ ନେଇକି ଆସିଲେଣି। ଆଉ ଏତେ ଖରା ଯେ ଆଉ କୁହନ୍ତୁନି। ଚାଲନ୍ତୁ ଯିବା। ଡାଡି ଆସିଲେ ନା? ଡାଡି, ଚାଲନ୍ତୁ ଯିବା। ମାମାଙ୍କର ବି ଅଣା ହେଇନି ନା? ମାମାଙ୍କର କେତେ କ'ଣ କେମିତି ଅଛି। ଏବେ ଯାଉଛୁ, ଯଦି ବାବାଙ୍କୁ ଆଜି ସବୁ କାମ ସାରିଲା ପରେ ଡିସଚାର୍ଜ ଦେଇଦେବେ କି କ'ଣ କରିବେ, ନେଇକି ଆସିବୁ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଯେମିତି ଭଲ ହେଇଯାଆନ୍ତୁ ଜଲ୍ଦି କି।
ଆରାମସେ ହେଇଯିବ।
ହଁ, ହଉ, ଥାଆନ୍ତୁ, ଆମେ ଯାଉଛୁ। ଆଉ ଟିକେ ପରେ ନେବେ। ଏଇ ଡକୁମେଣ୍ଟ ଦେଖି। ଆନ୍ୟା ମାମା କେତେ ଦୁଷ୍ଟ ହଉଛନ୍ତି। ଆନ୍ୟା ମାମା ଧରିକି ମୋତେ ଏକଲା କଲା ବେଳକୁ ବିରକ୍ତ ଲାଗୁଛି। ଦେଖୁଛନ୍ତି, ଟିକେ ବି ସପୋର୍ଟ କରୁନାହାନ୍ତି। ଆନ୍ୟା ମାମା, ଦେଖିଲ, ତମେ ଏଡ଼ିକିଟେ ଅଛ, ଯେତେବେଳେ ପରେ ଭିଡ଼ିଓ ଦେଖିବ ଜାଣିବ ଯେ ତମେ ଏଡ଼ିକିଟେ ଥିଲ, ତମ ଦାଦାଜୀର ଏମିତି ହେଇଥିଲା, ତମ ସାନ୍ତ ବାପା ଜେଜେବାପାଙ୍କର ଆକ୍ସିଡେଣ୍ଟ ହେଇକିନା ଏମିତି ହେଇଛି ହେଲା। ସେଥିପାଇଁ ବଡ଼ ହେଲେ ବି ତମେ କ'ଣ କରିବ? ଗାଡ଼ି ସ୍ଲୋ ଚଲେଇବ, ହଁ ନା? ସାର୍ ଆମର ଗାଡ଼ି ଚଲାଉଛନ୍ତି। ସାର୍ ପୁରା କି ଗରମ ଖରା ମାନେ ଆଉ କୁହନ୍ତୁନି। ଆନ୍ୟା, କେତେ ଖରାପ ଅଛି ମୋ ଝିଅକୁ। ଚାଲନ୍ତୁ ଯିବା ଏବେ ହସ୍ପିଟାଲ। ଆଉ ଆଜି ଦେଖିବା କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ବି ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ବାବା ମାନେ ମୋ ଶ୍ୱଶୁରଙ୍କ ପାଇଁ, ଶାଶୁଙ୍କ ପାଇଁ ପ୍ରାର୍ଥନା କରି, ତା ସହିତ ଆମମାନେ ବି ଯେଉଁମାନେ ଯାଉଛୁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଜଲ୍ଦି ଭଲ ହେଇଗଲା ପରେ ଯେମିତି ଘରକୁ ପଳେଇବୁ ଜଲ୍ଦି ଆଉ, ହଁ ନା ନାଇଁ?
ତମେ ଯିବନି? ନାଇଁ। ଆଉ କୁଆଡ଼େ ଯିବ? ସିଆଡ଼େ ଯିବ? ସବୁ ତ ଜାଣିଛି ଆଉ ସବୁ। ହଉ, ଚାଲନ୍ତୁ ଯିବା ବ୍ରହ୍ମପୁର MKCG। Daddy, ଆମେ ପହଞ୍ଚିଗଲୁ ହସ୍ପିଟାଲ ଡାଡି। ଏଇଟା ହେଉଛି ବଡ଼ ମେଡ଼ିକାଲ MKCG ନା। ମୋ ଆନ୍ୟା ମାମା ପୁରା ସବୁ ଜାଣିଛନ୍ତି। ଆଁ କହୁଛନ୍ତି ଆଁ ଆଁ। ତାଙ୍କ ଡାଡି ତ ଗାଡ଼ି ଚଲାଉଛନ୍ତି। ଟେନସନ୍ ଅଛ?
ବହୁତ ଭଲ। କଣ କହୁଛୁ?
ପହଞ୍ଚିଗଲୁ ଆମେ ହସ୍ପିଟାଲରେ। ପଛପଟେ ମୋର ଭାଇ ଅଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ଆଗ। ସବୁ ପୁରା ହୋଲି ଖେଳିକିନା ବ୍ୟସ୍ତ, ଦେଖିପାରୁଥିବେ। ଯାଉ ହସ୍ପିଟାଲ ଭିତରକୁ। ଏଇଟା ପୁରା ଖାଲି। ଆଜି ହୋଲି ଖେଳ, ହସ୍ପିଟାଲଟା ପୁରା ଖାଲି। ଏଇ ଆସେ। କାଲି ଛୋଟ ମାମୁଁ ଦେଇଥିଲା ଚକୋଲେଟ୍, ଦେଖି। ଛୋଟ ମାମୁଁ ଚକୋଲେଟ୍ ଆଣି ଦେଇଥିଲା, ସେଇଟା ଦେଇଦେବି, ଖାଇଦେବି। ଚୁପା ଚୁପ୍ସ ଦେ ମୋ ଝିଅକୁ। ଦେଖନ୍ତୁ, ଛୋଟ ମାମୁଁ ତାର ଚକୋଲେଟ୍ କାଲି ଦେଇକି ଯାଇଥିଲା ନାଇଁ। ଚାଲ ଯିବା, ଆଜି କ'ଣ କହୁଛନ୍ତି କ'ଣ ନାହିଁ ଟିକେ ଦେଖିବା। କହୁଥିଲେ କ'ଣ କି ଆମମାନେ ଟିକେ ଇଏ କରିବା, ଦେଖିବା ଚାଲ। ଆମେ ଆସିକି ଦେଖନ୍ତୁ ହସ୍ପିଟାଲ ବାରଣ୍ଡାରେ ବସିବାକୁ ପଡ଼ିଲା ନାଇଁ କି? ଶୋଇଛନ୍ତି, ରେଷ୍ଟ ନେଇଛନ୍ତି। ଆନିଆ ମାମା, ହାଇ କହିଦିଅ ଟିକେ। ସମସ୍ତେ କହୁଛନ୍ତି ହାଇ କହିବା ପାଇଁ। ଏବେ ଟିକେ ଠିକ୍ ଅଛନ୍ତି। ଆଜି କ'ଣ ହବ ରେ ପୁଅ? ହାତ ପ୍ଲାଷ୍ଟରଟା ହବ ପରା? ହଁ, ହାତ ଭାଙ୍ଗି ଯାଇଛି, ହାତଟା ଭାଙ୍ଗି ଯାଇଛି, ହାତଟା ପ୍ଲାଷ୍ଟର ହବ। କିନ୍ତୁ ଯେହେତୁ ଆଜି ହୋଲି, ଡକ୍ଟର କିଏ ଆସିନାହାନ୍ତି, ସବୁ ଆସିଲା ଲେଟ୍ ହବ। ଚାଲନ୍ତୁ ଯିବା। ମାମା ଖାଲି ଯୋଉଠିକୁ ଗଲେ କୁକୁରକୁ ଦେଖିଦେଲା ମାନେ
ତାକୁ ପିଅନ, ଭଲ ଲାଗୁଛି।
ତମେ ପିଉନ?
ସେ ପିଉନି ମୋ ହାତରୁ, ତମେ ଦେଲେ ପିଇବ।
ବ୍ରହ୍ମପୁରର ଲସି, ତାକୁ ଟେକିକି ଧର। Tasty tasty.
ପାଟିରେ ଲାଗିଲା। ରହ, ଏମିତି କଣ?
ଉଠିକି ପଳଉଛ କୁଆଡ଼େ? ହଁ, କିଧର ଯାଇ?
ଆଜ୍ଞା ନମସ୍କାର। ମୁଁ ମୋ ବାପାଙ୍କୁ ନେଇକି ଆସିଥିଲି MKCG। MKCGର ବ୍ୟବସ୍ଥା କହିବି ଯେ ଆପଣ କ'ଣ ପାଇଁ କ'ଣ କହିବି, ତାର ୱାର୍ଡ଼ କିଛି ନାହିଁ, ବୁଝିଲେ? ଏଠି ହ୍ୱିଲ୍ ଚେୟାର ଟିକେ ଦରକାର ପଡ଼ିଲେ ଆପଣଙ୍କୁ ପାଇବେନି, କିନ୍ତୁ ଗାଡ଼ିଟା ପାର୍କିଂ କରିବାକୁ ଗଲେ ତ ଆପଣଙ୍କୁ ବୁଢ଼ା କହିବେ।
ଏଠୁକୁ ଯାଅ, ସେଠୁକୁ ଯାଅ, ମାନେ ଆମେ ବସି ବସି
ସେଠୁ ଯା, ଏଠୁ ଯାଅ। ଆଉ ସବୁ ଷ୍ଟାଫ୍ ଗୋଟେ ଗୋଟେ ମୋବାଇଲ ଧରିକି ଖାଲି ଏମିତି ଏମିତି କରୁଥିବେ।
ସବୁ ଷ୍ଟାଫ୍, ଆଉ ଠିକ୍ ସେ ବିହେଭିୟର ନାହିଁ, ସବୁ ରୁଡ୍ ବିହେଭିୟର।
ଖାଲି ଯଦି ଦେଖିବେ, ଡକ୍ଟର ମାନେ ମୋବାଇଲ ଧରିନାହାନ୍ତି, କିନ୍ତୁ ଆଉ ବାକି ସବୁ ଯେତିକି ଷ୍ଟାଫ୍ ଦେଖିବେ ସବୁ
ମୋବାଇଲ ଧରିକି ଘାଣ୍ଟୁଛନ୍ତି।
ମ୍ୟାକ୍ସିମମ୍ ଷ୍ଟାଫ୍ ଆପଣ ଦେଖିବେ ମୋବାଇଲ ଧରିକି, ଇଭେନ୍ ସିକ୍ୟୁରିଟି ଷ୍ଟାଫ୍ ବି ଗେମ୍ ଖେଳୁଥିବେ।
ହଁ, ମୁଁ ଏତେ ଲକ୍ଷ୍ୟ କରେ କିନ୍ତୁ ମାନେ କିଛି ହ୍ୱିଲ୍ ଚେୟାର ତ ମିଳିଲାନି।
Wheel chair ତ ମିଳିବନି, stretcher ତ ନାହିଁ।
ଫାଷ୍ଟ ଦିନ ମତେ ପୁରା ହଇରାଣ କରିଦେଲେ।
ଆଉ ଏକ୍ସରେ ବାହାର କରିବା ପାଇଁ ଆପଣଙ୍କୁ ଗୋଟେ କିଲୋମିଟର
କିଲୋମିଟର 2-3 କିଲୋମିଟର।
କିଲୋମିଟର ହବ। ସୁପର ସ୍ପେଶାଲିଟି ଯିବା ପାଇଁ ଆପଣ ଷ୍ଟ୍ରେଚରରେ ଯିବେ ଗଡ଼େଇ ଗଡ଼େଇ।
ହ୍ୱିଲ୍ ଚେୟାରରେ ଯିବେ, ଷ୍ଟ୍ରେଚର ବି ଦଉନାହାନ୍ତି।
ହ୍ୱିଲ୍ ଚେୟାରରେ ଯିବେ, ବୁଝିଲେ? ଦେଖନ୍ତୁ, ଆପଣଙ୍କ ଇଚ୍ଛା, କାହାକୁ ଭୋଟ ଦେବେ କାହାକୁ ନାହିଁ।
ଆଉ ଇଏ ତୁ କହ, ତୁ ଆସିକି ଅଛୁ, ତତେ କେମିତି ଲାଗୁଛି କହ। ଆମେ ଅଛୁ ଏଇ ଡିପାର୍ଟମେଣ୍ଟରେ ଜୟ, କାହିଁକି ଏମିତି ଡରୁଛ? ଆମେ ଅଛୁ ଏଇ ଡିପାର୍ଟମେଣ୍ଟରେ, ଏତେ ବିରକ୍ତ ଲାଗୁଛି ଆଉ କୁହନ୍ତୁନି। ଆସିକି ବସି ବସି ବୋର୍ ହେଇଗଲୁ। ମୁଁ ମାନେ ପୁରା ହାଲିଆ ହେଇଗଲିଣି ଏଇଠି ବସି ବସି। କିଛିର ମାନେ ସୁବିଧା ନାହିଁ, ଠିକ୍ ଠିକଣା ନାହିଁ। ଏଇଠି ଦେଖନ୍ତୁ।
କଟକରେ ବହୁତ ସୁବିଧା ଅଛି। ଏମିତି ସେତିକି ଗଲେ ବ୍ୟାଟେରୀ ଗାଡ଼ି ଅଛି।
ବ୍ୟାଟେରୀ ଗାଡ଼ି କଟକରେ ସୁବିଧା ଅଛି ସବୁ।
ହେଲେ ବ୍ୟାଟେରୀ ଗାଡ଼ି ଅଛି, ଭିତରେ ଯଦି ରହିବେ ଦେଖିବା ପାଇଁ ବ୍ୟାଟେରୀ ଗାଡ଼ିଟା କୋଉଠି ପୁରା ସାଇଜରେ କାମରେ ଲାଗୁନି, ଘର ଭିତରେ ରହିଛି।
ହଁ, ଏଇଠି ପୁରା ମାନେ ପୁରା ବିଲକୁଲ ବି ଭଲ ନାହିଁ। ଆମେ ଭାବିଥିଲୁ MKCGରେ ଭଲ ଟ୍ରିଟମେଣ୍ଟ ସବୁ ହେବ, କିଛି ବି ଟ୍ରିଟମେଣ୍ଟ ନାହିଁ।
ଖାଲି କୋଠା ଭଲ ଅଛି।
କ୍ଲିଅର ଦେଖେଇ ଦଉଛି, ଦେଖନ୍ତୁ କ୍ଲିଅର।
ସବୁଆଡ଼େ କ୍ଲିୟର ଗଭର୍ଣ୍ଣମେଣ୍ଟ।
ଆଉ ଯଦି ସେପଟ ସାଇଡ଼କୁ ତ ଯିବେ ଆପଣ, ବାନ୍ତି କରିକି ବୋଧେ କହିବେ କାହିଁ ମୁଁ ଆସିଲି ବୋଲି। ବସିଛୁ ଆଉ କେହି ନାହାନ୍ତି ଦେଖନ୍ତୁ।
ଇଣ୍ଟରେଷ୍ଟିଂ, ସୁଇପର କହୁଛି ଲିଫ୍ଟ ଭିତରେ ଛେପ ପକେଇଲେ ତାଙ୍କର ସୁଇପର ଆଉ ଜଣେ ଅଛି, ଆସି ପୋଛିବ। ଆଉ କଣ
ଛେପ ପକେଇଲେ କିଛି ଅସୁବିଧା ନାହିଁ, ଛାଡ଼ନ୍ତୁ। ଆମର କେମିତି ଭଲ ହେଇଗଲା ଆମେ ନେଇକି ପଳେଇବୁ, ଜଗିଛୁ। କାହିଁକିନା ଆମର କେତେବେଳେ କେହି ଡକ୍ଟର ଆସୁନାହାନ୍ତି ମାନେ ଦେଖିବା ପାଇଁ ଟାଇମ୍ ଟୁ ଟାଇମ୍। ଖାଲିରେ ବସିବା କଥା ହସ୍ପିଟାଲର ପରିସ୍ଥିତି ଏମିତି। ଆଜି ଗଭର୍ଣ୍ଣମେଣ୍ଟ ହଲିଡେ, ହୋଲି ପାଇଁ ବି ଡକ୍ଟର ଆସୁନାହାନ୍ତି ଚେକଅପ୍ ପାଇଁ। ଆଉ କ'ଣ କରିବୁ, ବସୁଛୁ ଆଉ।